ରାୟଗଡ଼ା ଜିଲ୍ଲାର କାଶୀପୁରରେ ହଇଜା ବାନ୍ତିରେ ଲୋକ ମରିଗଲା ପରେ ବିଧାନସଭାରେ ପ୍ରଥମେ ଉଠିଲା ପରେ ସରକାର ପଦକ୍ଷେପ ନେଉଛନ୍ତି ବୋଲି ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଗତ 24 ତାରିଖରେ ଭାରତୀୟ ଜନତା ପାର୍ଟିର ମୋ ନେତୃତ୍ୱରେ ଗୋଟିଏ ଟିମ୍ ଆମେ ଯାଇଥିଲୁ, ଯାହା ସରଜମିନ ତଦନ୍ତ କରି ଦେଖିଲୁ ବାସ୍ତବିକ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିକାଶର ଶୀର୍ଷ ସ୍ଥାନକୁ ପହଞ୍ଚି ଗଲୁଣି ବୋଲି, ପ୍ରକୃତରେ ବିକାଶ ବୋଲି ଏଠି କିଛି ନାହିଁ। ବିଶୁଦ୍ଧ ପିଇବା ପାଣି ନାହିଁ, ଆପଣଙ୍କର ଡ୍ରେନେଜ ସିଷ୍ଟମ ନାହିଁ, କଂକ୍ରିଟ ରାସ୍ତା ବି ନାହିଁ ଏବଂ କୌଣସି ପ୍ରକାରରେ ସେ ଅଞ୍ଚଳରେ ଲୋକମାନଙ୍କୁ କିଭଳି ଭାବରେ ଆପଣଙ୍କର ଭଲ ସୁଷମ ଖାଦ୍ୟ ପାଇବା ପାଇଁ ଯେଉଁ ଆପଣଙ୍କର ରେସନ କାର୍ଡ଼ ଦେବା କଥା, ସିଏ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ, ତାକୁ ରେସନ କାର୍ଡ଼ ଦିଆଯାଇ ନାହିଁ। ଲୋକ ଯଦି ଭଲ ରେସନ ତାକୁ ନ ଦିଆଗଲା ତାହେଲେ ଖାଇବେ କେମିତି, ବଞ୍ଚିବେ କେମିତି? ଏଠି ଗୋଟିଏ କଥା ହେଉଛି, ସେ ଅଞ୍ଚଳରେ ଟିକିରି ଅଞ୍ଚଳରେ, କାଶୀପୁର ଟିକିରି ଅଞ୍ଚଳରେ ଗୋଟିଏ ଆଲୁମିନା ଫ୍ୟାକ୍ଟ୍ରି ଅଛି। ସେମାନେ ମଧ୍ୟ ତାଙ୍କର ଦୂଷିତ ପାଣି ସେ ଯେଉଁ ଗୋଟିଏ ଆଡ଼ିବନ୍ଧ ଅଛି, ସେ ବନ୍ଧରେ ସେ ପାଣି ପକାଉଛନ୍ତି, ଯେଉଁଥିପାଇଁ କି ସେ ପାଣି ଦୂଷିତ ହେଉଛି। ସେଇ ବନ୍ଧରୁ ମଧ୍ୟ ଆପଣଙ୍କର ମେସିନ୍ ଯୋଗେ ପାଣି ପିଇବା ପାଣି ବ୍ୟବସ୍ଥା ଟିକିରି ଗାଁକୁ କରାହେଇଛି ଏବଂ ଦୂଷିତ ପାଣି ତାଙ୍କ ପାଖକୁ ଯିବା କାରଣରୁ ଆଜି ଏ ଯେଉଁ ବି କଲେରା ଯେଉଁ କୁହାହେଉଛି, ଭି କଲେରା ଯେଉଁ କୁହାହେଉଛି, ଯେଉଁଟାକି ଭୟଙ୍କର ଭାବରେ ଯଦି 2 ଥର ଝାଡ଼ା ହେବ, 2 ଘଣ୍ଟା ଭିତରେ ଲୋକଟି ଡେଥ୍ କରିଯିବ, ଏଭଳି ଭୟଙ୍କର ଭାବରେ ସେ ଅଞ୍ଚଳରେ ବ୍ୟାପିବା ଆରମ୍ଭ କରିଛି। ପାଖାପାଖି 14-15 ଲୋକ ମରିଗଲେଣି। ଏଣୁ ସରକାର ଚେତୁନାହାନ୍ତି। ସେଥିପାଇଁ ଆଜି ଆମେ ବିଧାନସଭାରେ ଏକଥାକୁ ଗୁରୁତ୍ୱର ସହ ଉପସ୍ଥାପନା କରିଛୁ ଶୂନ୍ୟକାଳ ପ୍ରସଙ୍ଗରେ। ସରକାର ଏହାକୁ ତୁରନ୍ତ ତ୍ୱରିତ ପଦକ୍ଷେପ ନେବା ପାଇଁ, କିନ୍ତୁ ବାଚସ୍ପତି ଇଏ ବାବଦରେ ବିଚାର କରିବେ ବୋଲି କହିଛନ୍ତି। ତୁରନ୍ତ ବିଚାର କରିକିରି ସେ ତାଙ୍କର ସରକାରଙ୍କ ଠାରୁ ଉତ୍ତର ଆଶା କଲା ପରେ ଆମକୁ ଯେଉଁ ଉତ୍ତର ଦେବେ, ଆମେ ସେଥିରେ ସେ ସମୟକୁ ଅପେକ୍ଷା କରିଛୁ। ତୁରନ୍ତ ଯଦି ଅର୍ଡର ନ ଦେବେ ତାହେଲେ ନିଶ୍ଚିତ ଭାବରେ ଆମେ ସରକାର ସ୍ୱୀକାର କରୁଛନ୍ତି ଯେ ଋଣ କୃତା ଘୃତ ପିବେତ। ଏଇ ଯେଉଁ ଋଣ କରି ଘିଅ ପିଇବାର ଉପାଖ୍ୟାନଟିକୁ ସରକାର ସ୍ୱୀକାର କରିଛନ୍ତି, ଅର୍ଥାତ୍ ସେ ଋଣ କରିଛନ୍ତି। ଅନ୍ୟପଟେ କହୁଛନ୍ତି ଯେ ଆମର ଇଏ ହେଉଛି ବଳକା ବଜେଟ୍। ଏବଂ ଆଜି ଯେଉଁ 2 ଲକ୍ଷ ଟଙ୍କାର ବଜେଟ୍ କହୁଛନ୍ତି, ସେ ବଜେଟ୍ ଯଦି ଆମେ ଦେଖିବା, ବାସ୍ତବିକ ଏ ବଜେଟ୍ରେ ରାଜସ୍ୱ ପ୍ରାପ୍ତି ଯେତିକି ରହୁଛି ସେଥିରେ ଅଧିକ ମୂଳ ଭାଗ ହେଉଛି ଆପଣଙ୍କର ଖଣି ରାଜସ୍ୱରୁ ଆସିଛି। କେନ୍ଦ୍ର ସରକାର ଖଣି ନୀତି ଆଣିବା କାରଣରୁ ଖଣି ରାଜସ୍ୱ ଯଦିଓ ବଢ଼ିଛି, କିନ୍ତୁ ସରକାର ସ୍ୱତନ୍ତ୍ର ଯୋଜନା ନାହିଁ। ଆଉ ସେଥିପାଇଁ ବର୍ତ୍ତମାନ ଋଣ ଭାର ବଢ଼ିକିରି ଆପଣଙ୍କର 1,12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଲାଣି, ଯାହାକୁ କି ବ୍ୟକ୍ତି ପିଛା ଆପଣଙ୍କର ପାଖାପାଖି 23,000 ଟଙ୍କାକୁ ଆସିଲାଣି। ଜଣେ ବ୍ୟକ୍ତି ଜନ୍ମ ହେଲା ମାତ୍ରେ ତାର ଋଣ ଭାର ତା ମୁଣ୍ଡ ଉପରେ ପଡ଼ିଯାଉଛି 23,000 ଟଙ୍କା। ସେ ଦୃଷ୍ଟିକୋଣରୁ ସରକାର ବଳକା ବଜେଟ୍ ବି କହୁଛନ୍ତି। ତାହେଲେ ବଳକା ବଜେଟ୍ ହେଲା କେମିତି? ସରକାର ଋଣ ଏପଟେ କରୁଛନ୍ତି, ବଜାରରୁ ଆଣୁଛନ୍ତି, ଖୋଲା ବଜାରରେ ଆଣୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଆପଣଙ୍କର ବ୍ୟୟ କରିବା କଥା ବଜେଟ୍ ଅନୁସାରେ ବ୍ୟୟ କରୁନାହାନ୍ତି ଏବଂ ଏପଟେ ଋଣକୁ ବଢ଼େଇ ଚାଲିଛନ୍ତି। ସେ ଦୃଷ୍ଟିକୋଣରୁ ସରକାର ଆଜି ଏଠି ଯେଉଁ ଗୋଲାପୀ ଚିତ୍ର ବଜେଟ୍ରେ ଦେଇଛନ୍ତି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ନିର୍ଭର କରିକିରି ସରକାର ଚାଲୁଛନ୍ତି। ସରକାର ଏପର୍ଯ୍ୟନ୍ତ ଆତ୍ମନିର୍ଭରଶୀଳ ହେବା ପାଇଁ ବା ନୂଆ ରାଜସ୍ୱ ପ୍ରାପ୍ତି, ନୂଆ କିଭଳି ଭାବରେ ରାଜସ୍ୱ ପ୍ରାପ୍ତି ହେବ ସେଥିପାଇଁ ନୂତନତ୍ୱ ଯୋଜନା ବି ନାହିଁ। ଆଗାମୀ ଦିନରେ ସରକାର ଯଦି ଏ ବାବଦରେ ସ୍ୱତନ୍ତ୍ର ଚିନ୍ତା ନ କରିଛନ୍ତି ତାହେଲେ ସରକାର ଋଣରେ ସମ୍ପୂର୍ଣ୍ଣ ଡୁବିଯିବ ଏବଂ ଗରିବ ଲୋକମାନେ ତାଙ୍କର ପର କ୍ୟାପିଟା ଇନକମ୍ ନ ବଢ଼ିକରି ଡାଉନଫଲ୍ ମାରିବ।